ସଂସ୍କୃତିକୁ ଧ୍ୱଂସ କଲେ, ଭାଙ୍ଗିଲେ ମଠ ମନ୍ଦିର। ବିଜେଡି ସରକାର ଅମଳରେ ଚାଲିଲା ବୁଲଡୋଜର। ଶହ ଶହ ବର୍ଷର ମଠ ମନ୍ଦିରକୁ ତୁଚ୍ଛ ମଣିଲେ। ମଠ ଉପରେ ପକାଇଲେ ଲୋଲୁପ ଦୃଷ୍ଟି। ନିଜ ଅକ୍ତିଆରକୁ ନେବା ପାଇଁ କଲେ ଚକ୍ରାନ୍ତ। ଖାଲି ସେତିକି ନୁହେଁ, ଏସବୁ ସମ୍ପତ୍ତିକୁ ଆଖେଇଥିଲା ପୂର୍ବ ସରକାର। ଗୋବର୍ଦ୍ଧନ ମଠ ବି ଏଥିରୁ ବାଦ୍ ପଡ଼ିନଥିଲା। ଏହାକୁ ହାତେଇବା ପାଇଁ ଚଳାଇଥିଲେ ଜୋରଦାର ଉଦ୍ୟମ। ଏବେ କିନ୍ତୁ ବଦଳିଛି ସରକାର, ବଦଳିଛି ଚିନ୍ତାଧାରା। ମଠ ମନ୍ଦିରକୁ ଜବରଦଖଲକାରୀଙ୍କ କବ୍ଜାରୁ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଭାରତବର୍ଷରେ ଚାରୋଟି ମଠ ପ୍ରତିଷ୍ଠା ହୋଇଥିବା ବେଳେ ପୁରୀର ଗୋବର୍ଦ୍ଧନ ପୀଠର ରହିଛି ସ୍ୱତନ୍ତ୍ର ଗାରିମା। ସନାତନ ହିନ୍ଦୁ ରାଷ୍ଟ୍ରର ଉନ୍ନତି ଓ ପ୍ରଗତି କ୍ଷେତ୍ରରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିରନ୍ତର ପ୍ରୟାସକୁ ଲଗାତାର ବିଜେଡି ସରକାର କରିଥିଲେ ଅଣଦେଖା। ପୂର୍ବ ସରକାର ଅମଳରେ ଜବରଦଖଲ ହୋଇ ରହିଥିବା ମଠର ଜମି ଫେରାଇ ଆଣିବାକୁ ମଧ୍ୟ ଦାବି ହୋଇଛି।
ନା, କାଲି ମାନେ ଯେଉଁ ମିଟିଂରେ ଆମେ ଅଂଶ ଥିଲୁ, ଆମର ଯେଉଁ ଗୋବର୍ଦ୍ଧନ ମଠ ପୀଠ ଉପରେ ଯେଉଁ ଆଲୋଚନା ହେଇଥିଲା କି କେମିତି ତାର ପୂର୍ଣ୍ଣାଙ୍ଗ ଡେଭଲପମେଣ୍ଟ ହେଇପାରିବ, ତାର କ'ଣ ସବୁ ଲେଗେସି ଇସ୍ୟୁଜ୍ କିଛି ଅଛି, ତତ୍ସହିତ ଆମର ତାର ଆଖପାଖରେ ଆମର ଯେଉଁ ସମସ୍ତ ସମାଧି ଅଛି ଶଙ୍କରାଚାର୍ଯ୍ୟ, ଆମର ବିଗତ ଶଙ୍କରାଚାର୍ଯ୍ୟଙ୍କ, ତାକୁ କେମିତି ସସମ୍ମାନେ ତାକୁ ରଖାଯିବ, ତତ୍ସହିତ ଆମର ଯେମିତି ସନ୍ଧ୍ୟା ଆଳତି ଯେଉଁ ଆମର ହୁଏ ମହୋଦଧିରେ, ତାର କେମିତି ସ୍ୱତନ୍ତ୍ର ପରିଚୟ ହେବ, କେମିତି ସେ ସ୍ଥଳଟି ଶୁଦ୍ଧ ମାନେ ପିଓର ରହିବ ଏବଂ ସେଇଟା ତାର କେମିତି ଆମେ ସଂରକ୍ଷଣ କରିପାରିବା, ଏସବୁ ବିଷୟ ଉପରେ ମୋଟାମୋଟି ଆଲୋଚନା।
ଆପଣମାନେ ଦେଖିପାରିବେ, ମଠର ଚତୁଃପାର୍ଶ୍ୱରେ ଥିବା ଯେତକ ପୂର୍ବାଚାର୍ଯ୍ୟମାନଙ୍କର ସମାଧି, ସେ ସମାଧିକୁ ବର୍ତ୍ତମାନ ବିଭିନ୍ନ ଲୋକ ତାକୁ ନିଜର ଅକ୍ତିଆରକୁ ରଖିଛନ୍ତି, ଯାହାଦ୍ୱାରା କି ତାର ସେବା ପୂଜା, ତାର ଯେଉଁ ସଂସ୍କାର, ପ୍ରତ୍ୟେକ ଦିନର ବିଧିବିଧାନ ଯାହା ତା ଉପରେ ହେବା କଥା, ସେଗୁଡ଼ା ମଠ ଦ୍ୱାରା ସମ୍ପାଦିତ ହୋଇପାରୁନାହିଁ। ଇଭିନ୍ ବହୁତ ଜାଗାରେ ଦେଖାଯାଇଛି ଯେ ସମାଧି ଗୁଡ଼ିକୁ ଯିବା ପାଇଁ ବି ରାସ୍ତା ନାହିଁ। ବର୍ତ୍ତମାନ ସମସ୍ତେ ନିଜ ନିଜ ବାଉଣ୍ଡରୀ ଭିତରେ ରଖିଦେଇଛନ୍ତି। ଆମେ ବିଭିନ୍ନ ସମୟରେ ପୁରୀର ହେଉ ବା ବହୁତ ସନାତନ ପ୍ରେମୀମାନେ ବିଗତ ଦିନମାନଙ୍କରେ ବହୁତ ସରକାରଙ୍କୁ କହିଥିଲେ ଯେ ଏହାକୁ ଯେହେତୁ ସଂରକ୍ଷିତ ରଖିବା ପାଇଁ, ଗୋବର୍ଦ୍ଧନ ପୀଠ ହେଉଛି ଆମର ଧର୍ମର ପ୍ରାଚୀନ ପୀଠ, ତେଣୁ ଆମକୁ ଏହାକୁ ସଂରକ୍ଷିତ ରଖିବାର ଅଛି। ପୂର୍ବାଚାର୍ଯ୍ୟମାନଙ୍କ ସମାଧି କେମିତି ସୁରକ୍ଷିତ ରହିବ, ଗୋବର୍ଦ୍ଧନ ପୀଠ କେମିତି ସୁରକ୍ଷିତ ରହିବ, ସେଥିପାଇଁ ଯେତେବେଳେ ହେଇଥିଲା କୌଣସି ସରକାର ତା ଉପରେ ଭ୍ରୂକ୍ଷେପ କରିକିରି ଆଗେଇ ଆସିନଥିଲେ। ଯଦି ବର୍ତ୍ତମାନ ରାଜ୍ୟ ସରକାର ଏଥିପ୍ରତି ଚିନ୍ତିତ ଅଛନ୍ତି ଏବଂ ଏହାକୁ ଚେଷ୍ଟା କରୁଛନ୍ତି ସୁରକ୍ଷିତ ଏବଂ ଏହାକୁ ସଂରକ୍ଷିତ ରଖିବା ପାଇଁ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ମଠ ତ ସଂରକ୍ଷଣ ନିହାତି ଦରକାର ଏବଂ ଯଦି ଶଙ୍କରାଚାର୍ଯ୍ୟ ମଠର କେଉଁଠି କିଏ ସେ ଜବରଦଖଲ କରିଛନ୍ତି, ତାର ମଧ୍ୟ ଉନ୍ମୁକ୍ତ ହେବା ଦରକାର ଏବଂ ତାକୁ ଜବରଦଖଲ ହଟିବା ଦରକାର, ନିଜ ଅଧୀନକୁ ଆଣିବା ଦରକାର। ତତ୍କାଳ ବୁଝିଲି, ତତ୍କାଳୀନ ସରକାର ସମୟରେ ଯେଉଁ ଜମି ଗୁଡ଼ିକ ମଧ୍ୟ ଥିଲା, ସେ ଜମି ଗୁଡ଼ିକୁ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା କଲେ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଜମି ଗୁଡ଼ିକ ମଧ୍ୟ କିଛି ଯାଇଛି, ତା ମ୍ୟୁନିସିପାଲିଟି ଦେଇଛି କି ଲିଜ୍ ଆକାରରେ ଦେଇଛି ନା କାହାର ତତ୍କାଳୀନ ସମୟରେ ଯେଉଁମାନେ ଥିଲେ ମଠ ତତ୍ତ୍ୱାବଧାରକ ସେମାନେ ତା ହାତପଟା ମାଧ୍ୟମ ଦେଇଛନ୍ତି, ଯେଉଁଗୁଡ଼ାକ ମଧ୍ୟ ଘର ଦ୍ୱାର କରିକି ଲୋକମାନେ ତାଙ୍କର ମାନେ ମୁଁ ଭାବୁଛି 50 ବର୍ଷ, 60 ବର୍ଷ, ଶହ ଶହ ବର୍ଷ ମଧ୍ୟ ଘର ଦ୍ୱାର କରିକି ଅଛନ୍ତି ସେ ଜାଗା ଉପରେ ଆମେ ଦେଖୁଛେ। ତେଣୁ ତାଙ୍କୁ ଯେତେବେଳେ କୌଣସି ନା କୌଣସି ମତେ ଏଇ ମଠକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯଦି ତାଙ୍କୁ ଜବରଦଖଲ କରିଦିଆଯିବ, ତାହେଲେ ନିଶ୍ଚିତ ଭାବେ ଦେଖିବାକୁ ପଡ଼ିବ ତାର କ'ଣ ପୋଜିସନ୍ ଅଛି, କ'ଣ ଟାଇଟଲ୍ ଅଛି ନା କାହା ଆଧାରରେ ସେମାନେ ରହିଛନ୍ତି, ଆକୁ ବି ଦେଖାଯାଉ।
ଗୋବର୍ଦ୍ଧନ ପୀଠର ପ୍ରାୟ 20 ଏକର ପରିମିତ ଜମି ରହିଥିବା ବେଳେ ଏବେ ଅଧିକାଂଶ ଜବରଦଖଲକାରୀଙ୍କ କବ୍ଜାରେ। 145ତମ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏହି ଗୋବର୍ଦ୍ଧନ ମଠରେ ଅବସ୍ଥାନ କରୁଥିବା ବେଳେ ଏଠାରେ ପୂର୍ବାଚାର୍ଯ୍ୟମାନଙ୍କର ସମାଧିସ୍ଥଳ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଏମାନଙ୍କର ସମାଧିସ୍ଥଳ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ବେଳେ ସେଠାକୁ ଯିବାକୁ ରାସ୍ତା ନଥିବା ଅଭିଯୋଗ କରିଛନ୍ତି ଗୋବର୍ଦ୍ଧନ ପୀଠର ଲୋକସମ୍ପର୍କ ଅଧିକାରୀ ଦେବାଶିଷ ମିଶ୍ର। ଯାହାକୁ ନେଇ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଥିବା ବେଳେ ଜମିଗୁଡ଼ିକ କିଭଳି ମଠ ଅଧୀନକୁ ଫେରିଆସିବ ସେ ନେଇ ରାଜ୍ୟ ସରକାର ବିଧିବଦ୍ଧ ପଦକ୍ଷେପ ନେବା ପାଇଁ କହିଛନ୍ତି ଆଇନଜୀବୀ।
ଦେଖନ୍ତୁ, ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ସୁରକ୍ଷା ବ୍ୟବସ୍ଥା ଆମ ପାଇଁ ମୁଖ୍ୟ ରୂପରେ ଇମ୍ପୋର୍ଟାଣ୍ଟ ଅଛି, ଯାହାକୁ ନେଇକି ଆଲୋଚନା ବି ହେଇଛି ଆଣ୍ଡ ତାଙ୍କର ଏକ୍ଜିଷ୍ଟିଂ ବି ସେ ସିକ୍ୟୁରିଟି କଭରରେ ଅଛନ୍ତି ଆଣ୍ଡ ଫର୍ଦର ବି ତାକୁ ରିଭ୍ୟୁ କରାହେଉଛି।
नहीं, सिक्योरिटी तो बिल्कुल बढ़ाना चाहिए। क्यों कि अभी हिंदू धर्म में सब तरफ से अतिक्रमण हो रहा है और ये शंकराचार्य जो है हिंदू धर्म के प्रमुख प्रचारक है, उनको कुछ भी धोखा हो सकता है। इसलिए वो गवर्नमेंट का आद्य कर्तव्य है कि उनकी सिक्योरिटी बढ़ाना। जैसे कि अभी संघ के प्रमुख है, कौन है उनका नाम?
मोहन भागवत जी की भी सिक्योरिटी पहले कभी भी नहीं थी संघ में ऐसा, लेकिन अब उनको भी सिक्योरिटी है। वो जब भी बाहर गिरते हैं, पड़ते हैं तो उनके साथ सिक्योरिटी रहती है। बिल्कुल स्वागत है, बिल्कुल स्वागत है।
क्यों बढ़ाना चाहिए आप?
नहीं, इसलिए बढ़ाना चाहिए कि कोई भी एलिमेंट यहाँ आके कुछ भी कर सकता है, इसलिए वो सिक्योरिटी लाजिम है, और बढ़ाना चाहिए वो।
ବିଜେଡିକୁ କ'ଣ ଅର୍ଥର ପଡୁଥିଲା କି ଅଭାବ? ମଠର ସମ୍ପତ୍ତି ଉପରେ ବିଜେଡିର କାହାର ଥିଲା ଆଖି? କିଏ କରିଥିଲା ଗୋବର୍ଦ୍ଧନ ମଠର ଜମି ହାତେଇବା ମସୁଧା? ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।